ଭଙ୍ଗାମୁଣ୍ଡା ଗାୟତ୍ରୀ ଆବାସିକ ଠାରେ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ ପାଳିତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଭଙ୍ଗାମୁଣ୍ଡା ସ୍ଥିତ ଗାୟତ୍ରୀ ଆବାସିକ ବିଦ୍ୟାଳୟରେ ଓଡିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ଆଜି ବ୍ଲକ ସ୍ତରୀୟ ଶିଶୁ ଉତ୍ସବ ସାଂସଦ ନୋମିନି ନଳିନୀ ପଣ୍ଡା ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବରେ ବ୍ଲକ ସଭାପତି ପୀତବାସ ପୂଝରୀ, ସାମାଜିକ କର୍ମୀ ପ୍ରଭାସ ପଣ୍ଡା, ସମ୍ପାଦକ ପ୍ରହଲ୍ଲାଦ ସାହୁ, କାଦୋଦର ହାଇସ୍କୁଲ ପ୍ରଧାନ ଶିକ୍ଷକ ନିଗମା ଦେହୁରୀ ଯୋଗଦେଇ ଶିଶୁମାନଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭାକୁ ଉଜ୍ଜୀବିତ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଅତିଥି ଗଣ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ର ପ୍ରଧାନ ଶିକ୍ଷକ ପଙ୍କଜ ଖମାରୀ ମଞ୍ଚ ପରିଚାଳନା କରିଥିବା ବିଦ୍ୟାଳୟର ଅଧ୍ୟକ୍ଷ ଯୁଧିଷ୍ଠିର ଖମାରୀ ଧନ୍ୟବାଦ ଦେଇଥିଲେ। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ ଖବର।
କଥାରେ ଅଛେ, ଶିଶୁ ହସିଲେ ଦୁନିଆ ହସେ। ତ ଆଜି ଯେନ୍ ଗାୟତ୍ରୀ ଆବାସିକ ଶିକ୍ଷା ନିକେତନରେ ଶିଶୁ ମହୋତ୍ସବ ପାଳନ ହେଉଥିଲା, ସେଟା ଶିଶୁମାନଙ୍କର ଭିତରେ ଲୁକାୟିତ ହେଇଥିବା ପ୍ରତିଭାକେ ପ୍ରଦର୍ଶନ କରବାର୍ ଲାଗି, ତାର ସାଙ୍ଗେ ସାଙ୍ଗେ ତାଙ୍କର ଭିତରେ ଗୋଟେ ଉତ୍ସାହ ଜାଗ୍ରତ କରବାର୍ ଲାଗି ସେଟା ଆମର ଉତ୍ସବଟା ପାଳନ କରାଯାଇଥିଲା, ଯେନ୍ଟାକି ଓଷ୍ଟା ତରଫରୁ କରାଯାଇଥିଲା। ତ ସମଗ୍ର ଓଡ଼ିଶାରେ ଯେନ୍ ଶିଶୁମାନଙ୍କର ଭିତରେ ପ୍ରତିଭା ଲୁକାୟିତ ହେଇକି ଅଛି, ତାଙ୍କ ଭିତରେ ଉତ୍ସାହ ଜାଗ୍ରତ କରବାର୍ ଲାଗି, ତାଙ୍କର ଭିତରେ ପ୍ରଜ୍ଞା ଭରବାର୍ ଲାଗି, ତାଙ୍କର ଭିତରେ ବିଜ୍ଞାନ ଭର୍ତ୍ତବାର୍ ଲାଗି, ତାଙ୍କର ଭିତରେ ଉତ୍ସାହ ଭର୍ତ୍ତବାର୍ ଲାଗି ଗୋଟେ ସୁନ୍ଦର ପ୍ରୟାସ କରୁଛେ ଓଷ୍ଟା, ଯେନ୍ଟାକି ବ୍ଲକ ସ୍ତରୀୟ, ଉଲୁଣ୍ଡା ବ୍ଲକ ସ୍ତରୀୟ ଆମର ବିଦ୍ୟାଳୟରେ ଶିଶୁ ଉତ୍ସବ ପାଳନ ହେଇଥିଲା। ଆଉ ବହୁତ ସୁନ୍ଦର ସୁରୁଖୁରୁରେ ପାଳନ ହେଲା। ଆଉ ସମସ୍ତେ ଛାତ୍ରଛାତ୍ରୀମାନେ ଆନନ୍ଦରେ ସେମାନେ ତାଙ୍କର କୃତିତ୍ୱ ପ୍ରଦର୍ଶନ କରିକିରି ସେମାନେ ଆନନ୍ଦିତ ହେଇକରି ଗଲେ। ଧନ୍ୟବାଦ। ଯୁଧିଷ୍ଠିର ଖମାରୀ, ଗାୟତ୍ରୀ ଆବାସିକ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ।
ଉତ୍ସବ ଆମ ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟା ଭାରତ ତାର ସ୍ୱାଧୀନତା ପାଇବାର ଆଗରୁ 1946 ମସିହାରୁ ଏଇଟା ସଂଗଠିତ ହେଇଛେ। ଆଉ ସେ ସଂଘ ବର୍ତ୍ତମାନ ପ୍ରତ୍ୟେକ ବ୍ଲକ, ରାଜ୍ୟରେ ସବୁ ତୃଣମୂଳ ସ୍ତରରୁ ଆମର ସଭ୍ୟ ସଂଗ୍ରହ ହେଇକରି ଆମର ସଂଗଠନକେ ସୁଦୃଢ଼ କରାଯାଇଛି। ଏହା ରାଜ୍ୟର ବଡ଼ ସଂଗଠନ। ଶିକ୍ଷକମାନଙ୍କ ସମସ୍ୟା ସହିତ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣକୁ ବିକାଶ କରବାର୍ ଲାଗି ସବୁ ପ୍ରଚେଷ୍ଟା ଜାରି ରହିଛେ। ଆଗକେ ବି ଏନ୍ତା ଜାରି ରହିବା ଏବଂ ଆମର ରାଜ୍ୟକୁ ଭଲ ଆଦର୍ଶ ଛାତ୍ରଛାତ୍ରୀ ବାହାର କରିବା ଏହି ଉଦ୍ଦେଶ୍ୟ।
ପରିଚୟଟା?
ପ୍ରହ୍ଲାଦ ସାହୁ, ସାଧାରଣ ସମ୍ପାଦକ, ଉଲୁଣ୍ଡା ବ୍ଲକ, ପ୍ରଧାନ ଶିକ୍ଷକ, ଆଞ୍ଚଳିକ ବାଳିକା ଉଚ୍ଚ ବିଦ୍ୟାଳୟ, ଉଲୁଣ୍ଡା।
ଜାରି ଅଛି ଏବଂ ଏଇ ଯେନ୍ ଶିଶୁ ମେଳାଟା ଚାଲିଛି, ଏଇଟା ପ୍ରଥମ ବ୍ଲକ ଲେଭେଲରେ ହେବା। ବ୍ଲକ ଲେଭେଲରୁ ଆଜି ଯେନ୍ମାନେ 10ଟା ବିଭାଗରେ ପ୍ରଥମ ସ୍ଥାନ ଅଧିକାର କଲେ, ସେମାନେ ଜିଲ୍ଲା ସ୍ତରକେ ଯିବେ। ଜିଲ୍ଲା ସ୍ତରରେ ଯେନ୍ମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ଆସନ୍ତା 27 ତାରିଖରେ ଆମର ବାରବାଟୀ ଷ୍ଟାଡ଼ିୟମରେ ସେମାନଙ୍କ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେବା। ତ ଇ ଓଷ୍ଟାରେ ପାର୍ଟିସିପେଟ୍ କରିକି ପ୍ରାଇଜ୍ ପାଇଥିବା ବହୁତ ଛାତ୍ର ଆଜି ସମାଜରେ ବିଭିନ୍ନ କ୍ଷେତ୍ରରେ ଅବସ୍ଥାପିତ ହେଇଛନ୍, ତାଙ୍କର ପ୍ରତିଭାର ବିକାଶ ହେଇଛେ। ତ ଏଇଟା ଗୋଟେ ବିରାଟ ଫିଲ୍ଡ ଓଷ୍ଟା ପ୍ରଦାନ କରୁଛି ଶିଶୁ ମେଳା ଅବସରରେ।
ନାଁଟା?
ନା ପଙ୍କଜ ଖମାରୀ, ପ୍ରଧାନ ଶିକ୍ଷକ, ଗାୟତ୍ରୀ ଆବାସିକ ଶିକ୍ଷା ନିକେତନ, ଭଙ୍ଗାମୁଣ୍ଡା, ବୀରମହାରାଜପୁର।